ଆସନ୍ତା 5 ବର୍ଷ ମଧ୍ୟରେ ଅର୍ଥାତ୍ ମାର୍ଚ୍ଚ 2019 ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବ। ରାଜ୍ୟର 6234ଟି ପଞ୍ଚାୟତ ମଧ୍ୟରୁ 4597ଟିରେ ବ୍ୟାଙ୍କ ନାହିଁ। ଏସବୁ ପଞ୍ଚାୟତରେ ବିଭିନ୍ନ ବ୍ୟାଙ୍କର ଶାଖା ଖୋଲାଯିବ। ଆଜି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କ ଶାଖା ଖୋଲିବାକୁ ପଞ୍ଚାୟତରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ସରକାର 400ରୁ 500 ସ୍କୋୟାର ଫୁଟ ଜାଗା ମାଗଣାରେ ଯୋଗାଇ ଦେବେ। ଏଥିପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସମନ୍ୱୟ କମିଟି ଗଠନ ହୋଇଛି। ପ୍ରତି ପରିବାର ଗୋଟିଏ ଲେଖାଏଁ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଫଳରେ ବିଭିନ୍ନ ସ୍କିମ୍ରେ ହିତାଧିକାରୀ ବ୍ୟାଙ୍କ ମାଧ୍ୟମରେ ଲାଭ ପାଇପାରିବେ।
ପ୍ରାୟ 55% ହାଉସ୍ ହୋଲ୍ଡ ତାଙ୍କ ପାଖରେ ବ୍ୟାଙ୍କିଂ ସର୍ଭିସ୍ ପହଞ୍ଚି ପାରୁନାହିଁ। ତ ସେଇଟା କେମିତି ପହଞ୍ଚିବ, ସେଇ କଥା ଆଲୋଚନା ହେଲା। ଆଉ ପ୍ରାୟ 36,000 ଭିଲେଜ ଅଛି ଯେଉଁଠି କିଛି ବ୍ୟାଙ୍କିଂ ଫ୍ୟାସିଲିଟି ନାହିଁ। ତ ସେଇଟା ଗୋଟେ ସିଷ୍ଟମାଟିକ୍ ମ୍ୟାନରରେ ସେଇଟା ବ୍ୟାଙ୍କିଂ ଫ୍ୟାସିଲିଟି ଦିଆଯିବ, ସେଇ ବିଷୟରେ ଆଲୋଚନା ହେଲା। ଆଜି ପ୍ରଥମ ମିଟିଂ ଥିଲା କୋଅର୍ଡିନେସନ କମିଟି।
ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବ୍ୟାଙ୍କମାନଙ୍କ ସହିତ ଯୋଗାଯୋଗ କରାହେଇଛି ଏବଂ ସମସ୍ତଙ୍କର ସହମତି କ୍ରମେ ଆମେ ସ୍ଥିର କରିଛୁ ଯେ ଯେଉଁଟା ମୁଁ କହିଲି, 5 ବର୍ଷ ଭିତରେ ପ୍ରତି ବ୍ରାଞ୍ଚରେ, ପ୍ରତି ଗ୍ରାମ ପଞ୍ଚାୟତରେ ଯେଉଁଠି ନାହିଁ ବ୍ୟାଙ୍କ, ସେଠି ଗୋଟେ ଗୋଟେ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ବ୍ରାଞ୍ଚ ଖୋଲାଯିବ ଏବଂ ଏଇ ବର୍ଷ ଭିତରେ ସମସ୍ତ ପରିବାରକୁ କଭର କରିବା ପାଇଁ ମଧ୍ୟ ବ୍ୟାଙ୍କ ମଧ୍ୟ ନିଷ୍ପତ୍ତି ନେଇଛନ୍ତି।